Welcome to our channel Poshan Tracker Odisha. Please ଭିଡ଼ିଓକୁ like କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ନୂଆ ଭିଡ଼ିଓ ଆସିଲେ ଜାଣିପାରିବେ।
ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏବେ ଆମର ପୋଷଣ ଟ୍ରାକର 7 ଡିସେମ୍ବରରେ ନୂଆ ଅପଡ଼େଟ୍ ଆସିଛି। ଚାଲନ୍ତୁ, କ'ଣ ନୂଆ ଅଛି ଏଠି ଦେଖିବା। ଆମର ବିଶେଷ କରି ଦୁଇଟା ନୂଆ ଜିନିଷ ଅଛି, ଯେଉଁଟାକି ପ୍ରଥମ ଜିନିଷଟା ଯେଉଁଟା ଆମେ କହିବୁ, ଆମର ଯେତେବେଳେ ଏଇଟା ଲଗ୍ଇନ୍ କରାହେଉଛି ପୋଷଣ ଟ୍ରାକର, ଆପଣ ଯଦି ଲଗ୍ଇନ୍ କଲାବେଳେ ପିନ୍ଟି ଭୁଲ ମାରିଛନ୍ତି, ତିନିଥର ଭୁଲ ଯଦି ମାରିବେ, ଇଏ ଆପଣଙ୍କର ଲକ୍ ହେଇଯିବ। ଦେଖନ୍ତୁ, ମୁଁ ଟ୍ରାଏ କରିଦେଉଛି। ଦେଖନ୍ତୁ, ଏମିତି ଯଦି ତିନିଥର ହେଲା ତ ଆପଣଙ୍କର ପୋଷଣ ଟ୍ରାକର ଲକ୍ ହେଇଯିବ। ଯେମିତି ଏଟିଏମ୍ରେ ଇଏ କଲାବେଳେ ସେତେବେଳେ ଆପଣଙ୍କର ଏଟିଏମ୍ ଲକ୍ ଯେମିତି ହୁଏ, ସେମିତି ସିଏ 1 ଘଣ୍ଟା ପାଇଁ ପୁରା ଲକ୍ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ଡେଲି ଟ୍ରାକିଂ। ଆପଣ ଓପନ୍ କରୁ କରୁ ଡେଲି ଟ୍ରାକିଂ ଆସୁଛି। ଡେଲି ଟ୍ରାକିଂରେ ଗୋଟେ ଏଇ ଜିନିଷଟା ଅଛି, ଏଇଠି ଦେଖନ୍ତୁ। ଏଇ ଜିନିଷଟା ହେଉଛି ଏଇ, ମୁଁ କହୁଛି ଏଇ ଜିନିଷ ଉପରେ AWC photo. AWC ଫଟୋଟା ହେଉଛି ଆପଣଙ୍କର, ଇଏ ହେଉଛି ଆପଣଙ୍କର। ଏଇ ଫଟୋରେ ଆପଣ ଦେଖନ୍ତୁ, ଏଠି ପ୍ରତ୍ୟେକ ଦିନ ଆପଣ ମର୍ଣ୍ଣିଂ ସ୍ନାକ୍ସ କିମ୍ବା ହଟ୍ କୁକ୍ ମିଲ୍ କିମ୍ବା ଆପଣ ପ୍ରି ସ୍କୁଲ ଏଜୁକେସନ୍ ଯାହା ବି ଆପଣ ଦେଉଛନ୍ତି, ସେର ଗୋଟେ ଫଟୋ ପୋଷଣ ଟ୍ରାକର ମାଗୁଛି। ତ ଆପଣ ସବୁଦିନ ଏଇଟାକୁ ଇଏ କରିବେ ଏଇଟାକୁ। ଏଇ ଦୁଇଟା ହେଉଛି ନୂଆ ଜିନିଷ ଯେଉଁଟାକି ପୋଷଣ ଟ୍ରାକର ଦେଇଛି। ଏଇ AWC photo ଇଏ ଗୋଟେ ବାଧ୍ୟତାମୂଳକ, କାରଣ କିଛି ଜିନିଷରେ ଆମେ ଦେଖୁଛୁ ଯାହାର ଅଙ୍ଗନବାଡ଼ି କ୍ଲୋଜ୍ ହେଇଯାଉଛି, ତା'ର ଏଇଟା ହେଉଛି ମାଗୁଛି ଗଭର୍ଣ୍ଣମେଣ୍ଟ ପ୍ରୁଫ୍ କି ଯଦି ଆପଣ ନ ଖୋଲିବେ ତା'ର କିଛି ପ୍ରମାଣ ନାହିଁ। ତ ଏଇ ଜିନିଷଟା ଆପଣ ପ୍ରାୟ ଦେଖନ୍ତୁ କି ପୋଷଣ ଟ୍ରାକରରେ ଡେଲି ଫଟୋ ଅପଲୋଡ଼।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଯଦି କୌଣସି ଅସୁବିଧା ଅଛି, ଆପଣ କମେଣ୍ଟ କରିବେ।